ତ ତୁ ଷ୍ଟାର୍ଟ କାହିଁ କରୁନୁ, ଗୋଟେ ପେଜ୍ ହିଁ ଷ୍ଟାର୍ଟ କରୁନୁ? ମୁଁ କହିଲି, ଠିକ୍ ଅଛି। ଗୋଟେ ମଜା ମଜାରେ ଷ୍ଟାର୍ଟ କରିଦେଇଥିଲି, ବଟ୍ ମୁଁ କେବେ ଭାବିନଥିଲି କି ସେଇଟା ଏତେ ଆଗକୁ ବଢ଼ିଯିବ।
ମ୍ୟାଡ଼ାମ୍, ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଜର୍ଣ୍ଣିଟା ଆପଣଙ୍କର ପାଠପଢ଼ା ସାଙ୍ଗରେ ଫୁଡ଼୍ ବ୍ଲଗିଂଟାକୁ ଆପଣ ଗୋଟେ ଇଚ୍ଛା ବୋଲିକି ଭାବିଛନ୍ତି, ତ ଏଇଟା କ'ଣ ଆପଣଙ୍କର ହବି ନା ଅନ୍ୟ କିଛି?
ନା, ଏଇଟା ଷ୍ଟାର୍ଟିଂ ଯେବେ ମୁଁ ଷ୍ଟାର୍ଟ କରିଥିଲି, ସେବେ ଏଇଟା ଗୋଟେ ହବି ଭଳିଆ ଥିଲା, ବଟ୍ ଏବେ ଏଇଟା ମୋର୍ ଦ୍ୟାନ୍ ଅ ହବି ହେଇଯାଇଛି। ମାନେ ଏଇଟା ମୋ ଲାଇଫ୍ର ଗୋଟେ ପାର୍ଟ ହିଁ ହେଇଯାଇଛି, ଯାହା ବିନା ମାନେ ମୁଁ ସକାଳୁ ଉଠିଲେ ହିଁ ମୋତେ ତା ବିଷୟରେ ଭାବୁଛି, ଶୋଇଲା ଯାଏଁ ବି ତା ବିଷୟରେ ହିଁ ଭାବୁଛି। ତ ଗୋଟେ ପାର୍ଟ ହିଁ ହେଇଯାଇଛି ମୋ ଲାଇଫ୍ର ଏଇଟା।
ଏଇଟା କେବେଠାରୁ ଏବଂ କାହିଁକି ଏଇ ଇଚ୍ଛାଟା ଆପଣଙ୍କ ମନକୁ ଆସିଲା?
ଏଇଟା ମୁଁ ଫୁଡ଼୍ ବ୍ଲଗିଂ ଷ୍ଟାର୍ଟ କଲିଣି ଲାଷ୍ଟ 4 ଇୟର୍ସରୁ, ବଟ୍ ତା ପୂର୍ବରୁ ହିଁ ମାନେ ମୁଁ ଛୋଟବେଳୁ ହିଁ ବହୁତ ବୁଲାବୁଲିର ସଖ। ମୋତେ ବହୁତ ଦୂର ଦୂର ଜାଗାକୁ ବୁଲିବାକୁ ଇଚ୍ଛା ହୁଏ, ବାହାରେ ବଢ଼ିଆ ବଢ଼ିଆ ଖାଇବା ଇଚ୍ଛା ହୁଏ। ବଟ୍ ଯେବେ କୋଭିଡ଼ ଷ୍ଟାର୍ଟ ହେଲା, ତ ଏଗୁଡ଼ା ସବୁ ବନ୍ଦ ହେଇଗଲା। ଆଣ୍ଡ ମୁଁ ସେଠୁ ଲାଷ୍ଟରେ କୁକିଂ ଶିଖିଲି କି ଆଜ୍ ମୁଁ ବାହାରକୁ ଯାଇପାରୁନି, ତ ଆଟଲିଷ୍ଟ ମୁଁ ଘରେ ହିଁ ରହିକି ସେସବୁ ବନେଇଦେବି। ତ ବନେଇକି ମୁଁ ଭିଡ଼ିଓଜ୍ ପୋଷ୍ଟ କରେ, ଏମିତି ଷ୍ଟୋରି ବୋରି ଦିଏ। ତ ମୋ ସାଙ୍ଗମାନେ ସଜେଷ୍ଟ କଲେ କି ତୁ ତ ଏତେ ବଢ଼ିଆ ବଢ଼ିଆ ସବୁ କରୁଛୁ, ତ ତୁ ଷ୍ଟାର୍ଟ କାହିଁ କରୁନୁ, ଗୋଟେ ପେଜ୍ ହିଁ ଷ୍ଟାର୍ଟ କରୁନୁ? ମୁଁ କହିଲି, ଠିକ୍ ଅଛି। ଗୋଟେ ମଜା ମଜାରେ ଷ୍ଟାର୍ଟ କରିଦେଇଥିଲି, ବଟ୍ ମୁଁ କେବେ ଭାବିନଥିଲି କି ସେଇଟା ଏତେ ଆଗକୁ ବଢ଼ିଯିବ। ଆଣ୍ଡ ମୁଁ ମାନେ ଏବେ ଠାକୁରଙ୍କ ଦୟାରୁ ମୁଁ ଏବେ ମାନେ ଅଲମୋଷ୍ଟ 60K followers ହେଇଗଲାଣି ଇନଷ୍ଟାଗ୍ରାମରେ। ତ ଏତେ ଆଗକୁ ଯିବି ବୋଲି ମୁଁ ବି କେବେ ଭାବିନଥିଲି।
ତ ୟାକୁ ଛାଡ଼ିକି ଆପଣଙ୍କ ପାଠପଢ଼ା କ୍ୟାରିୟର କେମିତି କ'ଣ ରହିଛି?
ମୁଁ ଏବେ MBA କରୁଛି ଆଗ୍ରି ବିଜନେସ୍ ମ୍ୟାନେଜମେଣ୍ଟରେ। ଏଇଟା ମୋର ସେକେଣ୍ଡ ମାଷ୍ଟର୍ସ। ତା ପୂର୍ବରୁ ମୁଁ MSc କରିଛି ଜେନେଟିକ୍ସ ଆଣ୍ଡ ପ୍ଲାଣ୍ଟ ବ୍ରିଡ଼ିଂରେ। ତ ମୁଁ ଗୋଟେ ଆଗ୍ରିକଲଚର ଷ୍ଟୁଡେଣ୍ଟ ହିଁ, ଆଣ୍ଡ ତା ସହିତ ମୁଁ ବ୍ଲଗିଂ ଚାଲିଛି ଆଉ।
ତ ଯେତେବେଳେ ଆପଣ ପାଠପଢ଼ା ସାଙ୍ଗରେ ଆକୁ ଦୁଇଟା ଯାକ ମ୍ୟାନେଜ୍ କରୁଛନ୍ତି, ତ କେମିତି କ'ଣ ଫ୍ରି ଟାଇମ୍ ମିଳିଲେ ଆପଣ ଆକୁ କରୁଛନ୍ତି ନା କିଛି ଆପଣଙ୍କ ପାଠପଢ଼ାରେ ମଧ୍ୟ ଡିଷ୍ଟର୍ବ ହେଉଛି?
ନା, ପାଠ ପଢ଼ାରେ କେବେ ଡିଷ୍ଟର୍ବ ହେଇନି। ମାନେ ମୁଁ ପୁରା ଫିକ୍ସ କରିଦେଇଛି କି ମୁଁ ମୋର ପାଠପଢ଼ା ଏତିକିରୁ ଏତିକି ଟାଇମ୍, ଦେନ୍ ଏନି ହାଉ ମୁଁ ଟାଇମ୍ କାଢ଼ିକି ମୋର ଫୁଡ଼୍ ବ୍ଲଗିଂ ପାଇଁ କି ମୋର ଯାହା ବି ଏଡ଼ିଟିଂ ହେଲା, ଯାହା ବି ମୋର ସ୍କ୍ରିପ୍ଟିଂ ହେଲା କି ସୁଟ୍ ହେଲା, ତ ଜିନିଷ ହେଲା ମୋତେ ଏଇଟା ବହୁତ ଭଲ ଲାଗେ। ତ ହଁ, ମୁଁ ମାନୁଛି ମାନେ MBA life ଟିକେ ହେକ୍ଟିକ୍ ଥାଏ, ବଟ୍ ମୋ ପାଇଁ କି ବ୍ଲଗିଂଟା କେବେ ହେକ୍ଟିକ୍ ହେଇନି। ମାନେ ମୋତେ ମଜା ଆସେ। ଇନଫ୍ୟାକ୍ଟ ମୁଁ ମୋର କ୍ଲାସେସ୍ ହେରିକା ସାରିକି, ଆସାଇନମେଣ୍ଟ ପ୍ରେଜେଣ୍ଟେସନ୍ ସାରିକି ମୁଁ ଟିକେ ଥକି ଯାଇଥାଏ, ବଟ୍ ଯେବେ ମୁଁ ଏଇଟା ଆସିକି କରିଦିଏ, ଭିଡ଼ିଓ କେଉଁଠି କରିଦିଏ କି ସୁଟ୍ ଫୁଟ୍ କରିଦିଏ, ତ ମୁଁ ବହୁତ ଖୁସି ହେଇଯାଏ। ତ ସେଇଟା ମୋ ପାଇଁ ଗୋଟେ ରିଲାକ୍ସିଂ ହେଇଯାଏ।
ତ ଯେତେବେଳେ ଏଇ ଫୁଡ଼୍ ବ୍ଲଗିଂ ଆପଣ ଯେତିକି ଟାଇମ୍ରେ ଯେତିକି ଟାଇମ୍ ପାଇଁ ଆପଣ ବ୍ଲଗିଂ କରୁଛନ୍ତି, ତ ତା ପୂର୍ବରୁ ଇଦର ସପୋଜ୍ କି ଆମେ ଇନଷ୍ଟାଗ୍ରାମରେ 1 ମିନିଟ୍ର ଭିଡ଼ିଓ ଆମେ ଅପଲୋଡ଼ କରିବା, ତ ତା ପୂର୍ବରୁ ଆପଣଙ୍କୁ କେତେ ଟାଇମ୍ ସଫର ହେବାକୁ ପଡ଼ିଥାଏ?
ଗୋଟେ ଏଡ଼ିଟିଂ ମାନେ ମୋତେ ତ ଲାଗେ 3 ଟୁ 4 ଆୱାର୍ସ ଖାଲି ଏଡ଼ିଟିଂରେ ହିଁ। ତ ସେଥିରେ ସ୍କ୍ରିପ୍ଟିଂ ଥାଏ ଆଣ୍ଡ ବାକି କେଉଁଟା କ'ଣ ଏଲିମେଣ୍ଟସ୍ ଆଗ ମୁଁ ଚୁଜ୍ କରେ କି କେଉଁଟା କେଉଁଟା ଭିଡ଼ିଓରେ ପକେଇବି। ତାପରେ ତାକୁ ପୁଣି ମୋର ଭଏସ୍ ଓଭର୍ ହିସାବରେ ଖଞ୍ଜିକି ତାପରେ ସେଇଟା କଲାବେଳେ ବହୁତ ଟାଇମ୍ ଲାଗେ। ଆଣ୍ଡ ସୁଟ୍ରେ ତ ମୋର ଆଟଲିଷ୍ଟ 2 ଘଣ୍ଟା ଲାଗେ। ତ ଏମିତି ଦେଖିଲେ 6-7 ଘଣ୍ଟା ତ ଲାଗିଯାଏ ଗୋଟେ ଭିଡ଼ିଓକୁ।